ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ମତାମତ ସହିତ ଏବଂ ଯେଉଁ ଭଲ ପାଇବା ଦେଇଛନ୍ତି ମୋତେ, ଆପଣମାନଙ୍କର ସେ ଭଲ ପାଇବାକୁ ପାଥେୟ କରି ମୁଁ ଏକ ପ୍ରକାର ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ଯାହା ଯାହା ରହିଛି ସେ ସମାଧାନ ସମ୍ପର୍କରେ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରେ ଯଥୋଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି। ମୁଁ ସଚେଷ୍ଟା କରୁଅଛି ଆପଣମାନଙ୍କର ସମସ୍ୟାର ସମାଧାନକୁ ଉପସ୍ଥାପନ କରିବା ପାଇଁ। ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ରହିଅଛି ମୁଁ ତାକୁ ଉପସ୍ଥାପନ କରୁଅଛି। ଏହି ଉପସ୍ଥାପନ ଶୈଳୀ ଆପଣଙ୍କୁ କିଭଳି ଲାଗୁଅଛି ଆପଣଙ୍କୁ ସବୁ ମତାମତ ଦେବେ। ଏ ମତାମତ ଦେବା ପାଇଁ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ, କାରଣ ଏଇଭଳି ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟାର ସମାଧାନ ଜାଣିବା ଏବଂ ଜଣାଇବା କାର୍ଯ୍ୟକ୍ରମଟି ଅବ୍ୟାହତ ଚାଲି ରହିବ। ତେବେ କାର୍ଯ୍ୟକ୍ରମକୁ ଆଗେଇ ନେବା। ତେବେ ଆଜି କ'ଣ ଏ ବିଷୟରେ ଆଲୋଚନା କରିବା? ଇଏ ତ ସାଗର ସଦୃଶ ବିଦ୍ୟା। ଆପଣ ବିଭିନ୍ନ ମତ ଦେଉଛନ୍ତି। କିଏ କହୁଛନ୍ତି ସାର୍ ରାଶିଫଳ କୁହନ୍ତୁ, କିଏ କହୁଛନ୍ତି ମୂଳାଙ୍କ କୁହନ୍ତୁ, କିଏ କହୁଛନ୍ତି ନାଇଁ ସାର୍ ଯାହା ଘଟଣା ଘଟିଛି କର ଉପରେ କୁହନ୍ତୁ, କପାଳ ଉପରେ କୁହନ୍ତୁ। ଯାହା ସହଜ ସୁଗମ୍ୟ ହେବ, ବୁଝିବା ପାଇଁ ସୁବିଧା ହେଇପାରେ, ମୁଁ ସଚେଷ୍ଟା କରୁଛି ବୁଝିବା ପାଇଁ। ବହୁତ ଦର୍ଶକ ବନ୍ଧୁମାନଙ୍କର ମତାମତ ରହିଛି ସାର୍ ଶୁଭଗ୍ରହ ସମ୍ପର୍କରେ କିଛି କହିବେ। 12ଟା ରାଶି, 27ଟା ନକ୍ଷତ୍ର, 9ଟି ଗ୍ରହ ମଧ୍ୟରେ ଯଦି ସର୍ବଶୁଭ ବୋଲି ବିଚାର ବିମର୍ଶ ନିଆଯାଏ, ପ୍ରଥମେ ଅଗ୍ରେ ପୂଜିତ ଜ୍ୟେଷ୍ଠ ଶ୍ରେଷ୍ଠ ବଳିଷ୍ଠ ଗରିଷ୍ଠ ଗୁରୁମାନ୍ୟ କହିଲେ ଅଙ୍ଗିରା ପୁତ୍ର ବୃହସ୍ପତିଙ୍କର ନାମଟି ଆସିଥାଏ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆଗେଇ ନେବା। ସୀମିତ ସମୟ ମଧ୍ୟ ଯଥାସମ୍ଭବ ହୋଇପାରିବ ଆଲୋଚନା ଚକ୍ରକୁ ପରିସମାପ୍ତି କରିବା। ଜଗତଜନୀ ଜଗଦମ୍ବା କରୁଣାମୟୀ ମା। ତେବେ ବୃହସ୍ପତିଙ୍କ ଗ୍ରହ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ କ'ଣ ଲେଖିବା ନା ବୃହସ୍ପତି ସମସ୍ତେ ଜାଣିଛନ୍ତି ବୃହସ୍ପତିଙ୍କର ମାନେ ସମୟ ସୀମା 16 ବର୍ଷ। ରାଶି ଚକ୍ରକୁ ଗୋଟେ ରାଶିକି 13 ମାସ ସମୟ ଲାଗିଥାଏ। ପ୍ରତି 6 ମାସରେ ଥରେ ବକ୍ରି ମଧ୍ୟ ହୁଅନ୍ତି, 2 ମାସ ଲେଖେ ପଛକୁ ବକ୍ରି ହୁଅନ୍ତି। ତାଙ୍କର ନକ୍ଷତ୍ରଟି ହେଉଛି କ'ଣ କ'ଣ ପୁରା ଟିକିନିକି ବୁଝିବା। ବୃହସ୍ପତିଙ୍କ ନକ୍ଷତ୍ର ହେଉଛି 7, 16, 25। ପୁରା କ୍ଲିଅର ବୁଝନ୍ତୁ। 7 ହେଉଛି, ମୁଁ ସୂକ୍ଷ୍ମରେ ଲେଖିଦେଉଛି, ପୁନର୍ବସୁ ପବ। ଇଏ ହେଲା ବିଶାଖା, ଇଏ ହେଉଛି ପୂର୍ବ ଭାଦ୍ରବ। ବୁଝି ହେଉଛି କଥା। ପୁନର୍ବସୁ ହେଲା ଦେବଗଣ, ବିଶାଖା ହେଉଛି ଦାନବଗଣ, ଇଏ ହେଉଛି ନରଗଣ। ବୁଝିହେଲା କଥାଟି? ତା ଅର୍ଥ ଆମେ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେଲେ ବୃହସ୍ପତି ନିଜେ 7, 16, 25 ଦେବ, ଦାନବ, ନର ଏ ତିନୋଟି ଗୁଣ ଥିବା ହେତୁ ଇଏ ହେଲେ ସାତ୍ୱିକ, ଇଏ ହେଲେ ଦାନବ, ମାନେ 16 ବାଇ ହେଲେ ଦାନବ ଗଣ, ତା ତ ରାଜ କ'ଣ ତାମସିକ, ନରଗଣ ହେଲେ ରାଜସିକ, ତା ଅର୍ଥ ସବୁ ଗୁଣର ମିଶ୍ରଣ। ଯେହେତୁ ଯେଉଁ ବ୍ୟକ୍ତି ପାଖରେ ବା ଯେଉଁ ବିଦ୍ୱାନ ବ୍ୟକ୍ତିଙ୍କ ପାଖରେ ତିନୋଟି ଗୁଣ ଥାଏ ତାଙ୍କୁ ମିଶ୍ର ଗୁଣ କୁହାଯାଏ। ତା ଅର୍ଥ ସେମାନେ ବୁଦ୍ଧି ବିବେକ ଜ୍ଞାନରେ ଠିକ୍ ଥିବା ହେତୁ ସେମାନେ ହାତେ ମାପି ଚାଖଣ୍ଡେ ଚାଲନ୍ତି, ସତର୍କତା ଅବଲମ୍ବନ କରନ୍ତି। ବୁଝିହେଉଛି କଥା? ତା ଅର୍ଥ ବୃହସ୍ପତି ଏଇବାର ପ୍ରଭାବ ଆମେ ପ୍ରକୃତି ବିଷୟରେ ଜାଣିଲେ। ତେବେ ବୃହସ୍ପତି ବାର ହିସାବରେ ହେଉଛି ତାଙ୍କର ଗୁରୁବାର, ତାରିଖ ହିସାବରେ ରହିବ କ'ଣ ନା ମୂଳାଙ୍କ ହିସାବରେ ଆମେ ରହୁଛି 3, 12, 21 ଏବଂ 30 ତାରିଖ ସଂଯୋଗରେ ଜନ୍ମଲାଭ କଲେ ଦେବ କିଏ? ବୃହସ୍ପତି। ବୁଝିହେଉଛି କ୍ଲିଅର? ତେବେ ବୃହସ୍ପତିଙ୍କର ରାଶି ହେଉଛି କ'ଣ ନା ଧନୁ ଏବଂ ମୀନ। ଉଚ୍ଚସ୍ଥ ହୁଅନ୍ତି କେଉଁ ସ୍ଥାନରେ? କର୍କଟରେ। ହଂସଯୋଗ ନାମରେ ପଞ୍ଚ ମହାପୁରୁଷରୁ ଗୋଟେ ଯୋଗ ହଂସଯୋଗ ନାମରେ ନାମିତ ହୁଅନ୍ତି। ବୟସ ସୀମା 16 ବର୍ଷରେ କିଛି ପରିବର୍ତ୍ତନ କରନ୍ତି। ସେଇ ବୃହସ୍ପତି ନିଚସ୍ଥ ହୁଅନ୍ତି କେଉଁଠି ନା ମକରରେ। ତା ତ ହଂସ ଯୋଗଟି ଭଗ୍ନ ହୋଇଥାଏ। ସେଇ 16 ବର୍ଷ ପୂର୍ବରୁ କିଛି କରନ୍ତିନି, ସେଇ ସମୟରେ କିଛି ମାନସିକ ହାନି କରାନ୍ତି। ପୁରା କ୍ଲିଅର ବୁଝିଯାଆନ୍ତୁ। ବୃହସ୍ପତିଙ୍କର ଦୃଷ୍ଟି ସବୁ ଗ୍ରହଙ୍କର ତ ସପ୍ତମ ଦୃଷ୍ଟି ଅଛି। ବୃହସ୍ପତିଙ୍କ ପାଦେ, ଦି ପାଦେ, ତିନି ପାଦେ, ଚାରି ପାଦେ ଏମିତି ଦୃଷ୍ଟି ରହିଅଛି, କିନ୍ତୁ ବିଶେଷ କରି ନବମ ପଞ୍ଚମକୁ ଦୃଷ୍ଟି ରହିଅଛି। ବୃହସ୍ପତିଙ୍କ ଉପରେ ଯଦି ବିଚାର ବିମର୍ଶ କରାଯାଏ, ସେ କେଉଁ କାରକତ୍ୱ ଶରୀର ବିଷୟରେ ବିଶେଷ କରି କାନ, ଫୁସଫୁସ ଏବଂ ଜଙ୍ଘ ଏବଂ ପେଟ ଉପରେ ତାଙ୍କର ପ୍ରଭାବ ପଡ଼ିଥାଏ।
ବୁଝୁଛି କଥା? ଶରୀର ଉପରେ ସେ ଗୁରୁମାନ୍ୟ ଗ୍ରହ ହୋଇଥିବା ହେତୁ, ଅତ୍ୟନ୍ତ ଶୁଭଦାୟକ ଗ୍ରହ ହୋଇଥିବା ହେତୁ, ବୃହସ୍ପତି ଶୁଭ ହେଲେ ସେ ଦିଗରୁ ଶୁଭ ମାନେ ଗୁରୁଙ୍କର ଆଶୀର୍ବାଦ, ଦେବ କାର୍ଯ୍ୟର ନୀତି, ବିଦ୍ୱାନ, ବୁଦ୍ଧି ବିବେକ ଜ୍ଞାନ ସମ୍ପନ୍ନ, ଆପଣ ପରିବାର ମଧ୍ୟରେ ଯୋଗ୍ୟ ହେଇଥିବେ, ନଚେତ ଗ୍ରାମରେ ଯୋଗ୍ୟ ହେବେ, ନହେଲେ ଜିଲ୍ଲା ବା ବ୍ଲକ, ରାଜ୍ୟ ବା ଇତ୍ୟାଦି ଇତ୍ୟାଦି ବିଶ୍ୱ ପ୍ରସିଦ୍ଧ ହେବାରେ ବୃହସ୍ପତିଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ଶୁଭ ଥିଲେ, ଅଶୁଭ ଥିଲେ ସେଇଭଳି ଯାହା ଗୁଣ କରିବେ ଆଉ ନିନ୍ଦିତ ହେବେ। ଆଉ ପୁରା କ୍ଲିଅର ବୁଝିଗଲେ। ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରେ ଚେଷ୍ଟା କରୁଛି, ନହେଲେ ସାଗର ସଦୃଶ ବିଦ୍ୟା କମ୍ପାସ ବି କାମ କରିବନି। ତା ତ ଆମେ ଥରେ ଗୋଟେ କେଉଁ ବାଟକୁ ପଶିଯିବା, ଆଉ ଫେରି ପାରିବାନି ବିଷୟବସ୍ତୁ ଉପରକୁ। ଆଚ୍ଛା, ଆମେ ଆଲୋଚନା କରିବା ବୃହସ୍ପତି ସମ୍ପର୍କରେ। ମୁଁ ଆଜି ଲେଖିଯାଉଛି, ଗୋଟେ ମୋଟ ଲେଖିଲି। ଆଚ୍ଛା, ବୃହସ୍ପତିଙ୍କର ଯଦି ପୀଡ଼ା ହୁଏ ତେବେ ଆମେ ଗୁରୁବାର ବ୍ରତ ପାଳନ କରିବା, ତା ଅର୍ଥ ନିରାମିଷ ଭୋଜନ, ରାତିରେ ଉପବାସ ସହିବ। ତେବେ ବୃହସ୍ପତିଙ୍କର ମଧ୍ୟ ଇଷ୍ଟ ଦେବୀ ଅଛନ୍ତି ତାରା। ଆଉ ସମସ୍ତ ଗ୍ରହଙ୍କର ମିତ୍ର ତ ହେଲା ହନୁମାନ, ମୁଁ ଆଗିଲେ କହିଅଛି। ଆଉ ସବୁ ଗ୍ରହଙ୍କର ଗୁରୁ ହେଲେ କି ଶିବ, ବୁଝାଉଛି ସଦାଶିବ। ବୃହସ୍ପତିଙ୍କର ରତ୍ନ ମଧ୍ୟ ରହୁଛି କ'ଣ ନା ପୋଖରାଜ। ବୃହସ୍ପତିଙ୍କ ଚେର ଯଦି ଦେଖାଯିବ ତାହେଲେ ବ୍ରହ୍ମଯଷ୍ଟି ମୂଳ, ବ୍ରାହ୍ମଣ ଜଟିଆ। ତେବେ ରାଶିଚକ୍ରରେ ବୃହସ୍ପତି ଏଭଳି ଏକ ଗ୍ରହ, ତାଙ୍କର ସ୍ଥିତି ଅବଶ୍ୟ ନିଚସ୍ଥ ହୋଇପାରେ, କିନ୍ତୁ ଦୃଷ୍ଟି ଫଳଟି ସଦାସର୍ବଦା ଶୁଭ। ଗୁରୁଜନ ଲୋକମାନେ ବିଶେଷ କରି କର୍ତ୍ତବ୍ୟ କର୍ମ ନ କରିପାରନ୍ତି ବୟସ ଅଧିକ ହେଲେ, କିନ୍ତୁ ତାଙ୍କର ନିର୍ଦ୍ଦେଶ ସୁମାର୍ଗ ପଥ ପ୍ରଦର୍ଶକରେ କାମରେ ଲାଗିଥାଏ। ବୃହସ୍ପତି ଯଦି ଲଗ୍ନ ଭାଗକୁ ଦୃଷ୍ଟି ଦିଅନ୍ତି ବା ଲଗ୍ନରେ ରୁହନ୍ତି, ଅଥଚ ସେ ବ୍ୟକ୍ତିଟି ଦୀର୍ଘାୟୁ ବା ଯଶସ୍ୱୀ ବା ବିଦ୍ୱାନ, କିନ୍ତୁ ସୂକ୍ଷ୍ମ ସୂକ୍ଷ୍ମ ବିଚାର ବିମର୍ଶ ଯଦି କରାଯିବ ତା ଦୀର୍ଘ ସମୟ ଲାଗିବ। ମୁଁ ଖାଲି ପଙ୍ଖାନୁପଟି ଚୁମ୍ବକରେ କହୁଛି, ଯାହା ଯାହା ସମ୍ଭବପର ହୋଇପାରିବ। ଆପଣଙ୍କ ସାରେ ବହୁତ ବ୍ୟକ୍ତିଙ୍କର ତ ଲଗ୍ନରେ ବୃହସ୍ପତି ଥାଇକି ତାଙ୍କୁ ହାର୍ଟ ପ୍ରୋବ୍ଲେମ୍ ହେଇଛି, ସେ ବଡ଼ ବୋକାମି ହେବ। କାହିଁକି? ମୁଁ ଲଗ୍ନ ଭାବ ପରେ କହିଲି, ତାର 12ଟା ଲଗ୍ନ ଅଛି, କେଉଁ ଘର କେଉଁଠି ବୃଷ କେଉଁଠି ତୁଳା, ତାକୁ ବିଚାର କଲେ ବହୁତ ବଡ଼ ରହିବ, କିନ୍ତୁ ତାର ମୋଟାମୋଟି ଏଇ ଫଳ ଦିଅନ୍ତି। ଯଦି ଦ୍ୱିତୀୟ ଭାଗରେ ରୁହନ୍ତି, ପରିବାର ଦିଗରୁ ସାହାଯ୍ୟ ସହାନୁଭୂତି, ଧନ ଲାଭ ହେବା ଏବଂ ବାକ୍ ଶକ୍ତିରେ ଗୋଟେ ଗୁରୁ ମାନେ ଗୋଟେ ଗାମ୍ଭୀର୍ଯ୍ୟତା ଆସିଥାଏ ଏବଂ ନିର୍ଯାସ ଆସିଥାଏ। ସାଧାରଣତଃ ବୃହସ୍ପତି ଦ୍ୱିତୀୟାଧିପତି ହେଇଛନ୍ତି, ଦ୍ୱିତୀୟ ଘରରେ ଦୃଷ୍ଟି ବା ଦ୍ୱିତୀୟ ଗୃହରେ ଅବସ୍ଥିତ, ଆପଣଙ୍କ ବାଣୀଟି ସର୍ବଜ୍ଞାନ ସମ୍ପନ୍ନ ଭଳି ବାଣୀ କହିବେ। ତୃତୀୟ ଘରେ ରହିଲେ ବନ୍ଧୁ ଭାଇ ସବୁ ଦିଗରୁ ଲାଭବାନ ମିଳିଥାଏ। ଚତୁର୍ଥ ଗୃହରେ ରହିଲେ ଯାନ ଭୂମି ବିଦ୍ୟା ସମ୍ବନ୍ଧୀୟ ଲାଭ ମିଳିଥାଏ। ପଞ୍ଚମ ଘରେ ରହିଲେ ସମ୍ମାନ ଉପଢୌକନ ମାନପତ୍ର ମିଳିଥାନ୍ତି। କିନ୍ତୁ ପଞ୍ଚମାଧିପତି ପଞ୍ଚମସ୍ଥ ହୋଇ ବୃହସ୍ପତି ସେ ଗୃହରେ ରହିଲେ, ବିଶେଷ କରି ଭାବାଧିପତି ଥିବା ହେତୁ ସନ୍ତାନ ଦିଗରେ ପ୍ରତିବନ୍ଧକ ବାଧକ ମାରକ ସହିତ ବିଳମ୍ବର ଦେଖାଦେଇଛି। ବହୁତ କୁଣ୍ଡଳୀରେ ବିଚାର ବିମର୍ଶ ମଧ୍ୟ କରି ମୁଁ ସିଦ୍ଧାନ୍ତରେ ଉପନୀତ ଯେ ଶାସ୍ତ୍ରଭିତ୍ତିମାନେ ମଧ୍ୟ ଲିପିବଦ୍ଧ କରିଛନ୍ତି। ଷଷ୍ଠରେ ରହିଲେ ଆପଣଙ୍କ ଶତ୍ରୁ କ'ଣ ମାନେ ଶୁଭ କାର୍ଯ୍ୟରେ ସାହାଯ୍ୟ କରିବ। ସପ୍ତମରେ ରହିଲେ ବହୁତ ଶୁଭ। କ'ଣ ଶୁଭ? ଦାମ୍ପତ୍ୟ ଜୀବନ ସଫଳ, ଭଲ ଘରର ମଧ୍ୟ ବନ୍ଧୁଟିଏ ପାଇବେ ବା ବାନ୍ଧବୀଟିଏ ପାଇବେ। ଅଷ୍ଟମରେ ରହିଲେ ମାନସିକ ଶାନ୍ତି ମିଳିବ। ନବମରେ ଭାଗ୍ୟ ଉଜ୍ଜଳ। ଦଶମରେ ସୁକର୍ମ ପାଇବେ, ପିତାଙ୍କର ଆଶୀର୍ବାଦ, ଦେବ କାର୍ଯ୍ୟ ନୀତିରେ ନିପୁଣ। ଏକାଦଶରେ ସର୍ବଶୁଭ, ସର୍ବଗ୍ରହ ସର୍ବଶୁଭ। ଏକାଦଶ କୁହନ୍ତି ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ ସର୍ବଗ୍ରହ ଏକାଦଶୀ ଶୁଭଫଳ ଭବତୁ। ଦ୍ୱାଦଶରେ ଠିକ୍ କଥାଟି, ଶଯ୍ୟା ସୁଖରେ ବ୍ୟାଘାତ ହେବନି, ଏଠି ଫଳ ଲାଭ ହେବ ଏବଂ ଶୁଭ କାର୍ଯ୍ୟ ବିନୀତ ଯୋଗାରେ ଧନ କିଛି ବିନିଯୋଗ କରିବେ। ତାର ତ ମୋଟାମୋଟି ଆମେ କହିବାକୁ ଗଲେ ବୃହସ୍ପତିଙ୍କର ସ୍ଥିତି ଦୃଷ୍ଟି ସର୍ବଶୁଭ କାର୍ଯ୍ୟ ଲାଗିଥାଏ। ଆଉ ଟିକିଏ ସୂକ୍ଷ୍ମ ସୂକ୍ଷ୍ମ ବିଚାର ବିମର୍ଶ କରିବା ବୃହସ୍ପତିଙ୍କ ନକ୍ଷତ୍ର। ବୃହସ୍ପତିଙ୍କ ନକ୍ଷତ୍ର ରହୁଛି 7, ତା ଅର୍ଥ ଏଠି 7/3 ଅଛି, 7/4 ଅଛି। ବୁଝିହେଲା କଥା? 16/7 ଅଛି, 16/8 ବି ଅଛି, 25/11 ବି ଅଛି, 25/12 ବି ଅଛି। ତା ଅର୍ଥ ଇଏ ତ ସବୁଯାକ ବୃହସ୍ପତିଙ୍କ ନକ୍ଷତ୍ର, କିନ୍ତୁ ବୃହସ୍ପତି ନକ୍ଷତ୍ର ସବୁ ଦ୍ୱନ୍ଦ୍ୱାତ୍ମିକ। ମାନେ ଦ୍ୱନ୍ଦ୍ୱାତ୍ମିକ ମାନେ କ'ଣ? ଏଠି ତିନୋଟି ଗୁଣର ଅଧିପତି, ତେଣୁ ବୃହସ୍ପତି ଏ ତିନୋଟି ନକ୍ଷତ୍ର ଯେଉଁ ଇଏ ମଧ୍ୟ ମାୟାବୀ। ଯାହା ପାଖରେ ତିନୋଟି ଗୁଣ ରହିବ, ଯେଉଁ ବ୍ୟକ୍ତିମାନେ ସବୁ ବିଦ୍ୟାର ଭୂଷଣ ହେଇଥିବେ, ସେମାନେ ମୌନ ରହିବେ ଏବଂ ତାଙ୍କର ବୁଦ୍ଧି ବିଚାରରେ କାମ କରିବେ। ଆପଣ କହିବେ ତାଙ୍କଠୁ କିଛି କଥା ଆଦାୟ କରିବେନି, ତା ତ ଗୁରୁଜନ ଲୋକ। 7/3 ଏଠି ବିଚାର ବିମର୍ଶ କଲେ 7 ହେଲା ବୃହସ୍ପତି ସହିତ ବୁଧ, ତାର ତ ବିଦ୍ୱାନ ପାଣ୍ଡିତ୍ୟ ଯୋଗଟି ଲାଭ ହୁଏ। ଏଠି 7/4 ସେଇ ବୃହସ୍ପତିଙ୍କ ସହିତ ଚନ୍ଦ୍ର, ତା ତ ଚନ୍ଦ୍ର ହେଲା ଶିଷ୍ୟ, ବୃହସ୍ପତି 7/4 ଏଠି ଗଜକେଶରୀ ଯୋଗଟି ସୃଷ୍ଟି ହେଉଛି। ତା ତ ଇଏ ମଧ୍ୟ ଶୁଭ, ଇଏ ମଧ୍ୟ ଅତ୍ୟନ୍ତ ଶୁଭ। ଏଠି 16/7, 16 କହିଲେ ବୃହସ୍ପତି, 7 କହିଲେ ଶୁକ୍ର, ଦୁଇଟି ଗ୍ରହ ବିଦ୍ୱାନ ଗ୍ରହ ଯୁକ୍ତ ହେଉଥିବା ହେତୁ ବିଶେଷ କରି 16/7 ବ୍ୟକ୍ତି ବିଶେଷମାନଙ୍କ ପାଖରେ ଟିକେ ମତପାତ ଦେଖାଦିଏ। କ'ଣ ତାଙ୍କର ସିଦ୍ଧାନ୍ତରେ ଉପନୀତ ହୋଇପାରନ୍ତି, କାରଣ ଗୋଟିଏ ବିଭାଗରେ ଯଦି ଦୁଇଟି ଟିଚର ରହିବେ ତାହେଲେ ସେ ଅବସ୍ଥାଟି ଯାହା ହେବ ଆପଣ ଅନୁଭବ କରୁଥିବେ। ତେଣୁ 16/7 କହିଲେ ଦାନବ ଗଣକୁ, ନକ୍ଷତ୍ରାଧିପତି ଶୁକ୍ର ବୃହସ୍ପତି, ରାଶିଆଧିପତି ଶୁକ୍ର। 16/7 ବ୍ୟକ୍ତିଙ୍କର ସିଦ୍ଧାନ୍ତ ଟିକେ କଷ୍ଟ ହୁଏ। ଏଠି ସେଇ 16/8 ବୃହସ୍ପତି ସହିତ ମଙ୍ଗଳ, ତା ଅର୍ଥ ଆପଣଙ୍କ ବିଦ୍ୟା ବୁଦ୍ଧି ବିବେକ ଜ୍ଞାନ ସବୁ ଜାଗା ବିନିଯୋଗ କରିବେ। 16/8 ବହୁତ ବ୍ୟକ୍ତି ବିଶ୍ୱାସମାନେ ଏକାଧିକ ସ୍ଥାନରେ ମାନେ ପ୍ଲଟ୍ ମାନେ ଭୂମି କ୍ରୟ କରିବାରେ ତାଙ୍କ ଲକ୍ଷ୍ୟ ରହିଥାଏ ଏବଂ ସମାଜରେ ଜଣେ ଦକ୍ଷ କର୍ମୀ ରୂପେ ମାନେ ପ୍ରଚାର ପ୍ରସାର ଲାଭ କରନ୍ତି। 25/11, 25 ହେଲା ନରଗଣ, ତା ତ ବୃହସ୍ପତି ସହିତ ଶନି ଏଠି, ତା ତ ଗୁରୁ ଶନି ଯୋଗ, ବିଶ୍ୱବିଖ୍ୟାତ ଯୋଗ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି ବୃହସ୍ପତି ଶନି। ତେଣୁ 25/11 ମଧ୍ୟ ବହୁତ ବଡ଼ ମହାନ ଯୋଗ ରୂପେ ଗଣିତ ହୋଇଥାଏ। ମାନେ ଯୋଗ ଏଠି କହୁନି, ମାନେ ସେଇ ନକ୍ଷତ୍ର ବା ରାଶି। ଏଠି 25/12, ତା ତ ଏଠି ହେଲା ବୃହସ୍ପତି, ରାଶି ଅଧିପତି ମଧ୍ୟ ବୃହସ୍ପତି, ବୃହସ୍ପତି କି ବୃହସ୍ପତି ଦେଖିଥିବେ 25/12 ବ୍ୟକ୍ତି ବିଶେଷମାନଙ୍କ ପାଖରେ ବହୁତ ଭଲ ଭଲ ଗୁଣ ଥାଏ, ବହୁତ ବିଦ୍ୱାନ ବିବେକୀ ଜ୍ଞାନୀ ଥାଏ। କାହିଁକି ନା ନକ୍ଷତ୍ର ହେଲା ପ୍ରକୃତି, ବୁଝିହେଉଛି କଥା। ରାଶିଟା ହେଉଛି କ'ଣ ନା ମନ। ତେଣୁ ପ୍ରକୃତିର ଅଧିପତି ଯିଏ ମନର ଅଧିପତି ଅନୁସାରେ ମିଶିଲା ପରେ ଏକ ପ୍ରକାର ଧଳା ସହିତ ନାଲି ମିଶିଲା ପରେ ଗୋଲାପୀ ରଙ୍ଗ। ତେଣୁ ସେଇ ନକ୍ଷତ୍ର 7/3 ଯାହା ରହିବ ପ୍ରଭାବ, 7/4 ସେଇ ପ୍ରଭାବ ରହିବନି। କାରଣ ଏଠି 7ର ଅଧିପତି ବୃହସ୍ପତି, ଏଠି 7ର ଅଧିପତି ବୃହସ୍ପତି, କିନ୍ତୁ ଏଠି ବୁଧର ସାମଞ୍ଜସ୍ୟ ରହିଲା। ଯଦି କେମିତି ଜାଣିବା ନା ବୃହସ୍ପତି ଧରାଯିବ ହଳଦିଆ ରଙ୍ଗ, ବୁଧ ହେଲେ ନୀଳ, ହଳଦିଆ ସହିତ ନୀଳ ମିଶେଇଦେଲେ ଯେଉଁ ବର୍ଣ୍ଣଟି ଆସିବ, ଏଠି ବୃହସ୍ପତି ହେଲେ ସେ ହଳଦିଆ ପ୍ଲସ୍ ଚନ୍ଦ୍ର ହେଲେ ଧଳା, କ'ଣ ସେଇ ରଙ୍ଗ ଆସିବେ କି? ବୁଝିଲେ ଭାବ କେମିତି ପରିବର୍ତ୍ତନ ହେଉଛି? ତେଣୁ କ୍ଲିଅର ବୁଝିଯାଆନ୍ତୁ, ଏ ନକ୍ଷତ୍ର ହେଉଛି ପ୍ରକୃତି, ଚନ୍ଦ୍ର ମିଶିବା ଦ୍ୱାରା ତା'ର ଭାବ ପରିବର୍ତ୍ତନ ହୁଅନ୍ତି। ତେଣୁ ଆମେ ମୋଟାମୋଟି କହିବାକୁ ଗଲେ ବୃହସ୍ପତିଙ୍କର ସ୍ଥିତି ଯାହା ଥାଉ ନା କାହିଁକି ଦୃଷ୍ଟି ସଦା ସର୍ବଦା ଶୁଭ ଫଳଦାୟକ। ତାଙ୍କର ନବମ ପଞ୍ଚମ ଦୃଷ୍ଟି ପୂର୍ଣ୍ଣାଙ୍ଗ କୁହାଯାଇଥାଏ। ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ଭଳି ବୃହସ୍ପତି ମଧ୍ୟଙ୍କର ସପ୍ତମ ଦୃଷ୍ଟି ଅଛି, 3 10 ଦୃଷ୍ଟି ମଧ୍ୟ ଅଛି, ଚତୁର୍ଥ ଅଷ୍ଟମ ଦୃଷ୍ଟି ଅଛି, କିନ୍ତୁ ବିଶେଷ ବିଚାର ବିମର୍ଶ ଗୁରୁତ୍ୱ ଦିଆଯାଇଥାଏ ନବମ ପଞ୍ଚମ। ଯଦି ବୃହସ୍ପତି କର୍କଟ ଗୃହରେ ରହିଲେ ତାର ତ ଗଜକେଶରୀ ଯୋଗ, ସେ ଯୋଗ ହଂସ ଯୋଗ ଲାଗିଥାଏ। ଗଜକେଶରୀଟା ହେଉଛି ଚନ୍ଦ୍ର ସହିତ ବୃହସ୍ପତି ସମ୍ବଦାବଦ ହେଲେ ବୃହସ୍ପତିଙ୍କ ନେଇ ତ ସବୁ ଯୋଗ, ଗୁରୁ ସୌରୀ, ପାଣ୍ଡିତ୍ୟ ଯୋଗ, ବିଦ୍ୱାନ ଯୋଗ, ଯୋଗ ତ ଯୋଗ ସୃଷ୍ଟି ହେବ। ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ହଂସ ଯୋଗ ହେଉଛି ବୃହସ୍ପତି ନେଇ ତିଆରି ହେଇଥାଏ। ଯଦି କେନ୍ଦ୍ରସ୍ଥ, କୋଣସ୍ଥ, ମିତ୍ର କ୍ଷେତ୍ରସ୍ଥ ନହେଲେ ଉଚ୍ଚସ୍ଥ, ସେ ଯୋଗରେ 16 ବର୍ଷ ସମୟରେ କିଛି ପରିବର୍ତ୍ତନ ଆସିଥାଏ କିମ୍ବା ବୃହସ୍ପତି ଦଶା ଆଉ ଅନ୍ତର୍ଦଶା ସମୟରେ ମଧ୍ୟ ବହୁତ ଭଲ ପରିବର୍ତ୍ତନ ମିଳିଥାଏ। ବୃହସ୍ପତି ନିଚସ୍ଥ ହେଲେ ଏଇଭଳି ପ୍ରତିକାର କରିବେ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଅଛି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରୁଅଛି ଗୋଟିଏ ଗୋଟିଏ ଗ୍ରହଙ୍କ ସମ୍ପର୍କରେ ମୁଁ ଆଲୋଚନା କରୁଛି। ଆପଣମାନଙ୍କର ମତାମତ ରହିଛି ସାର୍ ରାଶିଫଳ କିଛି କହିବେ? ଦେଖନ୍ତୁ, ରାଶିଫଳ କହିଲେ ଗୋଟିଏ ଦିନରେ ଗୋଟିଏ କାର୍ଯ୍ୟ, ତାପରେ ସେ କାମରେ ଲାଗିବ ନାହିଁ। ମୁଁ ସଚେଷ୍ଟା କରୁଥିଲି ଗୋଟେ ମାସ ପାଇଁ କହିବା ପାଇଁ, ସେ ଗୋଟିଏ ମାସ ପରେ ପୁନର୍ବାର ସେ ପୂର୍ଣ୍ଣ କ'ଣ ହେଇଯିବ, ପୁରୁଣା ହେଇଗଲା, ତାର କାମରେ ଲାଗିବ ନାହିଁ। ସାର୍ ସେ ତ କହିଥିଲେ ଆଉ। କିନ୍ତୁ ଇଏ ଯେଉଁ ଟପିକ୍ ଆମେ ଆଲୋଚନା କରୁଛେ ସଦା ସଦା ନବୀନ, ଏ ସଦା ସଦା ଗୋଟେ ବିଭାଗ ଆମେ ଜାଣିବା ମାନେ ଇଏ ଆଜି ଯାହା କାଲି ସେୟା, 5000 ବର୍ଷ ପରେ ମଧ୍ୟ ବିଦ୍ୟାଟି ସଦା ସେୟା ଥିବ। କାରଣ 12ଟା ରାଶି, 27ଟା ନକ୍ଷତ୍ର, 9ଟି ଗ୍ରହ ମଧ୍ୟରେ ଆମେ ବୃତ୍ତି ସମ୍ପର୍କରେ ଯାହା ଯାହା ମୁଁ ଜାଣିଛି ଆଲୋଚନା କଲି, ଆଉ ଯାହା ଯାହା ଆପଣ ନୂତନତା ଜାଣିଥିବେ ତାକୁ ଆଲୋଚନା କରିବେ। ଏଥିରେ ନିର୍ଯାସ ବଢ଼ିବ, ନୂତନତା ବଢ଼ିବ। ତୁଳାକୁ ଯେମିତି ଘାଣ୍ଟିଲେ ସେ ଫୁଲିଥାଏ, ଏ ବିଦ୍ୟା ସେମିତି ବଢ଼ି ଚାଲିବ। ବିରିକି ଯେମିତି ଫେଣିଲେ ତା ବଢ଼ିଥାଏ, ୟାର ନିର୍ଯାସ ବଢ଼ିବ, ଆହୁରି ଆନନ୍ଦ ଲାଗିବ। ବୁଝୁଛି କଥାଟି? ତେବେ ମୋତେ ବିଦାୟ ଦିଅନ୍ତୁ। ଆଜି ପାଇଁ ଯାହା ଯଥାସମ୍ଭବ ହୋଇପାରୁଛି, କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ, ଜ୍ୟୋତିଷ ସମ୍ବନ୍ଧୀୟ ସୁମତାମତ ପ୍ରଦାନ କରିବେ, ହୃଦୟ ସହିତ ଗ୍ରହଣ କରିବି, ପରିମାର୍ଜିତ ହେବା ପାଇଁ ଚେଷ୍ଟା କରିବି। ଏ କାର୍ଯ୍ୟକ୍ରମଟି ଜଣା ଅଜଣା କାର୍ଯ୍ୟକ୍ରମ, ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଜଣାଇବା ପାଇଁ, ଆପଣ ଯାହା ଜାଣିଥିବେ ମୋତେ ଜଣାଇବେ। ଏଇଭଳି କ୍ରମଶଃ ଜାରି ରହିବ। କିଭଳି ପ୍ରୋଗ୍ରାମଟି ଲାଗୁଅଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସୁମତାମତ କମେଣ୍ଟ ଦେବେ, ସେ ଅପେକ୍ଷା ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।